ପାଲଲହଡ଼ା ମାଲ୍ୟଗିରି ମହୋତ୍ସବ ପାଇଁ ଚଳଚଞ୍ଚଳ ଭିତରେ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳଙ୍କ ପ୍ରଚେଷ୍ଟାରେ ପାଲଲହଡ଼ା ଉପଖଣ୍ଡ ଷ୍ଟାଡିୟମଠାରେ ହେବାକୁ ଥିବା ମାଲ୍ୟଗିରି ମହୋତ୍ସବ ଆସନ୍ତା ମାର୍ଚ୍ଚ 3 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ପାଲଲହଡ଼ା ମାଲ୍ୟଗିରି ମହୋତ୍ସବ ନିମନ୍ତେ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ତଥା ମାଲ୍ୟଗିରି ମହୋତ୍ସବ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପତି, ଉପଜିଲ୍ଲାପାଳ ତହସିଲଦାର ଲମ୍ବୁଧର ମାରାଣ୍ଡି, ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ମାଝୀ ମହୋଦୟ ଯୋଗଦାନ କରିଥିଲେ।
2023 ମାଲ୍ୟଗିରି ମହୋତ୍ସବ ବା ତୃତୀୟ ମାଲ୍ୟଗିରି ମହୋତ୍ସବ ଆସନ୍ତା ମାର୍ଚ୍ଚ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ପାଲଲହଡ଼ା ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବ। ଏବଂ ଆପଣମାନେ ଜାଣିଛନ୍ତି, 2020 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମେ ପାଲଲହଡ଼ାବାସୀଙ୍କର କଥାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିକି ମାଲ୍ୟଗିରି ମହୋତ୍ସବ ପ୍ରଥମ କରି 2020ରେ ଆରମ୍ଭ କରାଯାଇଥିଲା 5 ଦିନ ହିସାବରେ।
ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, A1।